ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରେ ଏବେ ଗଣଧାରଣା ପ୍ରହସନ ପାଲଟିଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ନୂଆଗାଁ ବ୍ଲକ ଅନ୍ତର୍ଗତ ପାରାଢିପି ଗ୍ରାମ ପଞ୍ଚାୟତର କେଶବ ମହାକୁଡ଼ ପ୍ରତ୍ୟେକ ସମୟରେ ନୂଆଗାଁ ବ୍ଲକର ବିଭିନ୍ନ କାର୍ଯ୍ୟାଳୟରେ ଗଣଧାରଣା ଦେଇ ଚର୍ଚ୍ଚାକୁ ଆସିଥିଲା ବେଳେ ସମସ୍ତ ସରକାରୀ କାର୍ଯ୍ୟାଳୟରୁ ସୂଚନା ଅଧିକାର ଆଇନରେ ସୂଚନା ମାଗି ସରକାରଙ୍କ ତାହା ବିଲରୁ ଖର୍ଚ୍ଚ ହେଉଥିବା ଅର୍ଥକୁ ହିସାବ ମାଗୁଥିଲା ବେଳେ ଏହାକୁ ବିଭିନ୍ନ ବୁଦ୍ଧିଜୀବୀ ମହଲରୁ ସ୍ୱାଗତ କରିଛନ୍ତି ବୁଦ୍ଧିଜୀବୀ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, କିଛି କୁଚକ୍ରୀଙ୍କ ହାତବାରିସିରେ ନୂଆଗାଁ ବ୍ଲକରେ ବାରମ୍ବାର ଗଣଧାରଣାକୁ ପ୍ରହସନ କରିବାରେ ଲାଗିପଡ଼ିଛନ୍ତି। ଗତ କିଛିଦିନ ତଳେ ନୂଆଗାଁ କୃଷି କାର୍ଯ୍ୟାଳୟ ସାମ୍ନାରେ ଶ୍ରୀ ମହାକୁଡ଼ ଗଣଧାରଣାକୁ ଚର୍ଚ୍ଚାକୁ ଆସିଲା ବେଳେ କିଛି ସମୟ ପରେ କିଛି ପଇସା ମାଗି ଧାରଣାରୁ ଉଠି ଯାଇଥିଲେ। ବାରମ୍ବାର ଗଣଧାରଣା ଦେଇ ଗଣଧାରଣାକୁ ପ୍ରହସନରେ ପରିଣତ କରିବାରେ ବ୍ୟସ୍ତ ଅଛନ୍ତି ଶ୍ରୀ ମହାକୁଡ଼। ଭାରତ ସମ୍ବିଧାନର ନିୟମ ଅନୁସାରେ ଜଣେ ଦେଶର ନାଗରିକ ପ୍ରତ୍ୟେକ ସରକାରୀ ତାହାବିଲି ଖର୍ଚ୍ଚର ହିସାବ ଜାଣିବାର ଅଧିକାର ଥିବାବେଳେ ଶ୍ରୀ ମହାକୁଡ଼ ଏହି ଆଇନକୁ ଅବମାନନା କରିବା ସହ ଏହାକୁ ପ୍ରହସନରେ ପରିଣତ କରିବାରେ ଲାଗିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ବାରମ୍ବାର ସୂଚନା ଅଧିକାରୀ ଆଇନରେ ଆସୁଥିବା ତଥ୍ୟ ଏବଂ ଗଣଧାରଣା ପରେ ଆବଶ୍ୟକତା ସମସ୍ୟାର ସମାଧାନ କ'ଣ ହେଉଛି, ତାହାକୁ ନେଇ ଏବେ ସାଧାରଣରେ ଉଠିଛି ପ୍ରଶ୍ନ। ପ୍ରତ୍ୟେକ କାର୍ଯ୍ୟାଳୟରେ ଶ୍ରୀ ମହାକୁଡ଼ ଗଣଧାରଣା ଦେଉଛନ୍ତି ସତ, କିନ୍ତୁ ଫଳ କ'ଣ ମିଳୁଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ୁନି। ବଡ଼ ବଡ଼ ଅକ୍ଷରରେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ହେଉଛି, କିନ୍ତୁ ଖବର ପ୍ରସାରଣ ପରେ ଗଣଧାରଣାରୁ ଶ୍ରୀ ମହାକୁଡ଼ ଉଠିବାକୁ ନେଇ ସାଧାରଣରେ ଏହାକୁ ମହାକୁଡ଼ଙ୍କ ପ୍ରହସନ ବୋଲି ଆଲୋଚନା ହେଉଛି। ତେବେ ଦେଖିବାକୁ ଅପେକ୍ଷା କେବେ ଏହି ଗଣଧାରଣା ବନ୍ଦ ହେଉଛି ଆଉ କ'ଣ ହେଉଛି ଗଣଧାରଣାର ରହସ୍ୟ।
ପରିଚୟ କହିଲେ।
ମୋ ନାମ କେଶବ ମହାକୁଡ଼, ଗ୍ରାମ କସିକିଆରୀ, ପଞ୍ଚାୟତ ପାରାଢି, ବ୍ଲକ ନୂଆଗାଁ, ଜିଲ୍ଲା ନୟାଗଡ଼। 8/8/2022 ରିଖଠାରୁ ନୂଆଗାଁ ବ୍ଲକର କନିଷ୍ଠ ଯନ୍ତ୍ରୀ ସନାତନ ଭୋଳଙ୍କର ଦୁର୍ନୀତି ବିରୁଦ୍ଧରେ ଆଜି ଅନିଷ୍ଟକାଳ ପର୍ଯ୍ୟନ୍ତ ଧାରଣାରେ ବସିବା ପାଇଁ ବାଧ୍ୟ ହେଲୁ।
ଘଟଣା କ'ଣ, କାରଣ କ'ଣ?
ନୂଆଗାଁ ବ୍ଲକର ନୂଆଗାଁ ପଞ୍ଚାୟତ, ଜାକଡ଼ା ପଞ୍ଚାୟତ, କାପ୍ତାପଲ୍ଲୀ ପଞ୍ଚାୟତ, ଗୌମୀ ପଞ୍ଚାୟତ, ବାହାରଝୋଲା ପଞ୍ଚାୟତ, ଏଇ ମାଳ ଭିତରେ ତିନିଟା ପଞ୍ଚାୟତରେ ML land NRGS ଯେତେ ଟଙ୍କା ଆସିଛି, ଲକ୍ଷେ ଟଙ୍କାରେ ପୋଖରୀ ଖୋଳିକି 6-7 ଲକ୍ଷ ପାଣି ଫୁଲ୍ ହୋଇଯିବାରେ ବିଲ୍ କରାଯାଇଛି। ଯେତେ ରାସ୍ତା ହେଇଛି ପତଳାରେ ମୁରୁ ମିଞ୍ଚି, ଜାକଡ଼ା ପଞ୍ଚାୟତ ବାଡ଼ିବାରି ରାସ୍ତା, ଜାକଡ଼ା ପଞ୍ଚାୟତ, ଗୌମୀ ପଞ୍ଚାୟତ, କାପ୍ତାପାଲି ପଞ୍ଚାୟତରେ ଯେତେ ରାସ୍ତା ହେଇଛି ପତଳାରେ ମୁରୁମ ପକାଇ ତାକୁ ଲକ୍ଷ ଲକ୍ଷ ଟଙ୍କା ବିଲ୍ କରିଛନ୍ତି। NRGSରେ ଯେତେ ମୋ ପୋଖରୀରେ ବହୁତ ଦୁର୍ନୀତି ବି ଏଇ ଭୋଳ ଦେଇ କରିଛନ୍ତି। ଇଏ ଜଣେ ଦୁର୍ନୀତିଖୋର ଦକ୍ଷ ଅଫିସର। ସିଏ 10 ବର୍ଷ ତଳେ ନୂଆଗାଁ ବ୍ଲକରେ ଥିଲେ, ସେତେବେଳେ ରୁଦ୍ରମାଧବ ରାୟ MP ଥିଲେ। ସେ ବର୍ତ୍ତମାନ ଫଲ୍ସ ବିଲ୍ ତିନିଟା କରିବାରୁ ତାଙ୍କୁ ଏଇ ବ୍ଲକରୁ କଢ଼ାଯାଇଥିଲା। ଇଏ ଯେଇ ଫଲ୍ସ ବିଲ୍ ଲକ୍ଷେ ଟଙ୍କାର କାମରେ 8 ଲକ୍ଷ 10 ଲକ୍ଷ ବିଲ୍ କରି ଟଙ୍କାକୁ ହଡ଼ପ କରି ନୟାଗଡ଼ରେ 3ଟା ପ୍ଲଟ, ଭୁବନେଶ୍ୱରରେ 2ଟା ପ୍ଲଟ, ବର୍ତ୍ତମାନ 5ଟି କୋଠା କରିଛନ୍ତି। ଆଉ ତାଙ୍କର କେତେ ବାଲାନ୍ସ, ବ୍ୟାଙ୍କ ବାଲାନ୍ସ ଅଛି, କେତେ କୋଟି ରଖିଛନ୍ତି, ଆମେ ଦାବି କରୁଅଛୁ। ଭିଜିଲାନ୍ସ ତଦନ୍ତ କରିବା ପର୍ଯ୍ୟନ୍ତ ଆମେ ଅନିଷ୍ଟକାଳ ପର୍ଯ୍ୟନ୍ତ ଏହି ବ୍ଲକ ସମ୍ମୁଖରେ ଧାରଣାରେ ବସିବା ପାଇଁ ବାଧ୍ୟ ହେବୁ। ମୁଁ 8/8/2022 ରିଖଠାରୁ ଧାରଣାରେ ନୂଆଗାଁ ବ୍ଲକ ସମ୍ମୁଖରେ ବସିଅଛି, କିନ୍ତୁ ମୁଢ଼ି ଖାଇକି ଏଇ ବର୍ଷା ଓଦା ବର୍ଷାରେ ଛତା ମୁଣ୍ଡେଇ ବସୁଛି। ନୂଆ BDO ମହାଶୟ ମୋତେ ପରଦିନ ଆସି କହିଲେ, କାହିଁକି ବସିଛ, ଆଉ ଉଠି ପଡ଼, ଆମକୁ କାମ କରିବାକୁ ଇଚ୍ଛା ହେଉନି, ଆମକୁ ଇଏ ଲାଗୁଛି। ମୁଁ କହିଲି, ଆଜ୍ଞା ଆପଣ ଯଦି ଭିଜିଲାନ୍ସକୁ ଦେଇକି ତାର କେତେ ଧନ ସମ୍ପତ୍ତି ଅଛି ତଦନ୍ତ କରିବେ, ସେ ଦୁର୍ନୀତି ଅଫିସର ଯାଇକୁ ବାହାର କରିବେ, ଆମେ ତାହେଲେ ବସିବୁନି। ସେ କହିଲେ, ମୁଁ ଏତେ କରିକି କିଛି କରିପାରିବିନି। ସେଥିଯୋଗୁଁ ଆମେ ଭିଜିଲାନ୍ସ ତଦନ୍ତ କଲା ପର୍ଯ୍ୟନ୍ତ ସନାତନ ଭୋଳ, ନୂଆଗାଁ ବ୍ଲକର ସନାତନ ଭୋଳ ଜେଇଙ୍କୁ ଭିଜିଲାନ୍ସ ତଦନ୍ତ କଲା ପର୍ଯ୍ୟନ୍ତ ଆମେ ନୂଆଗାଁ ବ୍ଲକରେ ଅନିଷ୍ଟକାଳ ପର୍ଯ୍ୟନ୍ତ ବସିଛୁ, ବସିବୁ।
ନୟାଗଡ଼ ଜିଲ୍ଲାରୁ ଦିବ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।